ଗଲା 3 ବର୍ଷ କହିଲେ ତ ନୂଆ ବିଲ୍ଡିଂ ହିଁ ଅଛି, କିନ୍ତୁ ବିଲ୍ଡିଂର ଅବସ୍ଥା ଯଦି ଦେଖିବେ ଆପଣ, ଯେମିତି ସଫାସୁତୁରା ଠିକ୍ ଭାବରେ ହେଇନି, ପିମ୍ପୁଡ଼ି ଲାଗିଯାଇଛି, ଫାଇଲ୍ ଗୁଡ଼ାକ ଯେମିତି ପଡ଼ିଛି ତଳେ, ତାର ଫାଇଲ୍ର କଭର ନାହିଁ, ଭିତରେ ଡ୍ୟାମେଜ୍ ହେଇଯାଇଛି। ତ କେମିତି ଫାଇଲ୍ ମ୍ୟାନେଜମେଣ୍ଟ କରୁଛନ୍ତି ତା ବିଷୟରେ ବି ଆଲୋଚନା ନିଶ୍ଚୟ କରିବୁ, କାରଣ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ଆଉ ଏଇଠି ହିଁ ଯେତିକି ଆପଣ ଦେଖିବେ, ଯେତିକି ସ୍କାମ୍ ଗୁଡ଼ାକ ସବୁ ବହୁତ ହୁଏ। ଏବେ ବି ଜଏଣ୍ଟ କମିଶନର ଯେ ଥିଲେ ୟା ପୂର୍ବରୁ 30 ଜୁଲାଇରେ ଧରା ପଡ଼ିଛନ୍ତି। ତ ଏଇଠି।
ଦେବାଶିଷ ମହାନ୍ତି ଆମ ପ୍ରତିନିଧି କଟକରୁ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଏ କାର୍ଯ୍ୟାଳୟକୁ କାହିଁକି ଭୁବନେଶ୍ୱର ସ୍ଥାନାନ୍ତର ପାଇଁ କଥା ଉଠୁଛି ଏବଂ ସୋଫିଆ ଫିରଦୋସ ଯାହା କହିଛନ୍ତି ଯେ ଯଦି ଏଭଳି କିଛି ସରକାର କରନ୍ତି ତାହେଲେ ଆନ୍ଦୋଳନ ହେବ, କିଭଳି ବର୍ତ୍ତମାନ ଅଫିସର ଅବସ୍ଥା ରହିଛି, କେତେ ଦିନ ଧରି ଏମିତି ଅବସ୍ଥାରେ ଅଫିସଟି ପଡ଼ି ରହିଛି ଏବଂ କାହିଁକି?
ଦେଖନ୍ତୁ, କିଛି ଦିନ ପୂର୍ବେ ଏ ପ୍ରକ୍ରିୟା ଆରମ୍ଭ ହୋଇଥିବା ଯାହା ଜଣାପଡ଼ିଛି ଏବଂ ରାତି ଅଧିଆ କିଛି ଫାଇଲ ମଧ୍ୟ କଟକ ଅଫିସରୁ ଭୁବନେଶ୍ୱରକୁ ନିଆଯାଉଥିବା କଥା ମଧ୍ୟ ଜଣାପଡ଼ିଥିଲା। ଏବଂ ଏହାପରେ ଗତକାଲି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଅଫିସକୁ ଯାଇଥିଲେ ଏବଂ ଅଫିସରେ କାଗଜପତ୍ର ଏଣେତେଣେ ପଡ଼ିଥିବା ଦେଖିଥିଲେ, ଫାଇଲ ଗୁଡ଼ିକ ମଧ୍ୟ ଏଣେତେଣେ ପଡ଼ିଥିବା ଦେଖିଥିଲେ ଏବଂ କେହି ଅଫିସର ମଧ୍ୟ ସେଠି ନଥିଲେ ଏବଂ ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ କାହିଁକି ଅଫିସ ଉଠାଯିବ ଏ କଥା ମଧ୍ୟ ପଚାରିଥିଲେ, କିନ୍ତୁ କାହା ପାଖରେ ଉତ୍ତର ନଥିଲା। ଏବଂ ଏ ବାବଦରେ ସରକାରୀ ସ୍ତରରେ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଏକ ପ୍ରକାର ଆମ ପାଖରେ ଯାହା ସୂଚନା ମଧ୍ୟ ରହିଛି, ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ଆମ ସହିତ ମେୟର ସୁବାସ ସିଂ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ସାର୍, କଟକକୁ ପୁଣି ଶ୍ରୀହୀନ କରିବା ପାଇଁ ଚକ୍ରାନ୍ତ ଏବଂ ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଆପଣ ଅନେକ ଆନ୍ଦୋଳନରେ ସାମିଲ ହେଇଥିଲେ ଯେତେବେଳେ କଟକରୁ ଅଫିସ ଗୁଡ଼ିକ ଉଠାଯାଇଥିଲା, କିନ୍ତୁ କଥା ବର୍ତ୍ତମାନ ଉଠୁଛି ଯେ ଆପଣଙ୍କ ସରକାର, ପୂର୍ବ ସରକାର ବିଜେଡି ସରକାର ଏଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ପୂର୍ବରୁ ଜଣେ ଆଇପିଏସ୍ ଅଧିକାରୀ ଯିଏ ଥିଲେ, ଯେ ସରକାରଙ୍କ ଗେହ୍ଲା ପୁଅ ମଧ୍ୟ ସାଜିଥିଲେ, ଏକଥା ମଧ୍ୟ ଆଲୋଚନା ହେଉଛି, ସେ ଏ ପ୍ରକ୍ରିୟାରେ ସାମିଲ ଥିଲେ ଏବଂ ଅବକାରୀ ଅଫିସକୁ କଟକରୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏକରେ ମୁଁ କହିବି, 30 ବର୍ଷ ଧରି ଆମେ ବଡ଼ ସଂଘର୍ଷ କରିଛୁ କଟକକୁ କେମିତି ନ ଯିବା ପାଇଁ। ଉଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ବହୁତ ଆନ୍ଦୋଳନ, ବହୁତ ଧର୍ମଘଟ, ବହୁତ ବନ୍ଦ ପାଳନ ହେଇଛି, କିନ୍ତୁ ଉଚ୍ଚ ନ୍ୟାୟାଳୟ ଆଜି ନୂଆ ପ୍ରାସାଦ ଏବଂ ଜୁଡ଼ିସିଆଲ ହବ୍ରେ ପରିଣତ ହେଇଛି କଟକ। ଜୁଡ଼ିସିଆଲ ଏକାଡେମୀ ଏଇଠି, ପିଲାମାନଙ୍କୁ ଏଠି ଶିକ୍ଷା ଦିଆଯାଉଛି, ନ୍ୟୁ ଜଜେସ୍ ଆପଏଣ୍ଟମେଣ୍ଟ ହେଉଛନ୍ତି, ଟ୍ରେନିଂ ସେଣ୍ଟର ଏଠି ହେଇଛି।
ଏକ୍ସାଇଜ ଅଫିସ
ସେଇଭଳି ଭାବରେ ଏକ୍ସାଇଜ ଅଫିସ ଯିବା ପାଇଁ ମୁଁ ତା ଭିତରେ କୌଣସି ଅଫିସ ଯିବାର ନଜିର ଆମ ପାଖରେ ନାହିଁ। ଆମେ ଘୋର ବିରୋଧ କରୁଛୁ, କୌଣସି ଜିନିଷ ଯାଇପାରିବ ନାହିଁ। ଆଜି ପୁରୁଣା ସରକାର ନିଷ୍ପତ୍ତି କରିଥିଲା, ଏଟା ଗୋଟେ ଅପପ୍ରଚାର କିଏ କରୁଛି, କୌଣସି ନିଷ୍ପତ୍ତି ନଥିଲା କୋଉ ଅଫିସ ଉଠିବା ପାଇଁ। ଆଜି ଦିନରେ ପୋଲିସ ବିଭାଗର, ବିଚାର ବିଭାଗର ସବୁ ହେଡକ୍ୱାର୍ଟର କଟକରେ।
ସାର୍, କିଛି ଅଫିସର ଚାହୁଁଥିଲେ ଏ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ।
ଏକରେ ମୁଁ କିଛି ଲୋକ ଚାହୁଁଛନ୍ତି, ବର୍ତ୍ତମାନ କିଛି ଅଧିକାରୀ ଅଛନ୍ତି ଚାହୁଁଛନ୍ତି ଭୁବନେଶ୍ୱରରୁ କଟକ ଆସିବେନି, ଅଫିସ ଉଠି ନେବା ପାଇଁ, ତାଙ୍କର ଉଦ୍ଦେଶ୍ୟକୁ ସଫଳ କରାଯାଇ ପାରିବ ନାହିଁ। କୌଣସି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ଦ୍ୱୈତନଗରୀ ହେଲା ପରେ ସମ ବିକାଶ ଏକା ସାଙ୍ଗରେ ଡେଭଲପମେଣ୍ଟ କରିବା ଭିତରେ ଏଠି କୌଣସି ଅଫିସ ଉଠିବାର ପ୍ରାସଙ୍ଗିକତା ନାହିଁ। ଆମେ ଘୋର ବିରୋଧ କରିବୁ।
ସାର୍, ଏପରି କାହିଁକି ମନୋଭାବ ରହୁଛି ଅଫିସର ମାନଙ୍କର ଯେ କଟକକୁ ଆସିବେ?
କିଛି ଅଫିସରଙ୍କର, କିଛି ଅଫିସର ନାହିଁ।
ହଁ
ଆପଣ ମନେ ଥିବ ଯେତେବେଳେ ଷ୍ଟାଫ ସିଲେକ୍ସନ ଅଫିସ ଉଠିଗଲା, କିଛି ଅଧିକାରୀମାନଙ୍କର ଚକ୍ରାନ୍ତ ଉଠିଥିଲା, ଆମେ ତାକୁ ମାସ ମାସ ଦିନ ରାତ୍ରି ଅନିଦ୍ରାରେ ବସିଥିଲୁ ବକ୍ସି ବଜାରରେ, ଏବଂ ଗୋଟେ ତାର ବ୍ରାଞ୍ଚ ଅଫିସ ଖୋଲିଲା ସିଡିଏରେ। କେତେ କଥା। ଆଜି ଦିନରେ କିଛି ଅଫିସର ଭୁବନେଶ୍ୱରରୁ କଟକ ଆସିବେନି, ସେ ଅଫିସରକୁ ଚିହ୍ନଟ କରିବା ଦରକାର, ଯେତେ ଉଚ୍ଚ ଅଧିକାରୀ ହେଲେ ବି।
ସାର୍, ଏପରି ମାନସିକତା କାହିଁ ରହୁଛି ଅଫିସର?
କୌଣସି ଅଫିସ କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ଦେଇପାରିବ ନାହିଁ। ଆମେ ତାର ଘୋର ବିରୋଧ କରିବୁ। ମୁଁ ଖାଲି ମେୟର ଭାବରେ ନୁହେଁ, 30 ବର୍ଷ ଧରି ଏ ସଂଘର୍ଷରେ ମୁଁ ପୁରା ସମସ୍ତଙ୍କୁ ନେଇ ଗୋଟିଏ ମଞ୍ଚରେ ଏ ଆନ୍ଦୋଳନ ପରିଚାଳନା କରୁଥିଲି।
ସାର୍, ଏ କଥା ଆପଣ ସରକାରଙ୍କୁ ଆଲୋଚନା କରିବେ, ସରକାରଙ୍କ ସହିତ
ଅବଗତି ମୁଁ ରାଜ୍ୟ ସରକାରଙ୍କୁ ଅବଗତି କରିବି, ଆଜି ମେୟର ଭାବରେ ଅନୁରୋଧ କରିବି, ଯେଉଁ ଅଧିକାରୀ ଏଭଳି ଉଦ୍ୟମ କରୁଛନ୍ତି ତାଙ୍କୁ ଚିହ୍ନଟ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଟକରୁ କୌଣସି କଟକର ସ୍ୱାଭିମାନ, କଟକ ଗୋଟେ ହଜାର ବର୍ଷର ଗୌରବର ସହର, ଏଇଠି ଉଚ୍ଚ ନ୍ୟାୟାଳୟ ହବ୍, ଏଠି ଜୁଡ଼ିସିଆରୀ ହବ୍, ଏଟା ଏଜୁକେସନାଲ ହବ୍ ହେଇସାରିଲାଣି, ହେଲ୍ଥ ହବ୍, ଏଭଳି ଏକ ଜାଗାରୁ ଅଫିସ ସ୍ଥାନାନ୍ତର ହେବାର କୌଣସି ସୁଯୋଗ ନାହିଁ। ଆଉ ଯେଉଁମାନେ ଉଦ୍ୟମ କରୁଛନ୍ତି ତାଙ୍କ ଉପରେ ବର୍ତ୍ତମାନ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଅତୀତରେ କୌଣସି ସରକାର ଆକୁ ପଦକ୍ଷେପ ନେବାକୁ ସଫଳ ହେଇନି।
ସାର୍, ପର୍ଯ୍ୟାୟକ୍ରମେ ଉଠିବା ପାଇଁ ପ୍ରୟାସ ଆରମ୍ଭ ହେଲାଣି, ଫାଇଲ ମଧ୍ୟ ଏଠୁ ନିଆଗଲାଣି ଏବଂ ଭୁବନେଶ୍ୱରରେ ଏକ୍ସାଇଜ ଅଫିସ ଲକ୍ଷ ଲକ୍ଷ ଟଙ୍କା ଭଡା ଦିଆଯାଇ ସେଠି ଚାଲୁଛି, କିନ୍ତୁ ଅଫିସର ମାନେ ଏଠି ଆସି ବସୁନାହାନ୍ତି।
ଆମେ ସେଇ କଥାଟା କହିବା, ନିଜସ୍ୱ ଘର ଥାଇ ଭଡ଼ା ଦେଇ ଲକ୍ଷ ଲକ୍ଷ ଟଙ୍କା ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା କଣ ଯୁକ୍ତି ଅଛି?
ସେଠି କାହିଁକି?
ଦେବାଶିଷ, ଟିକେ ଅଟକାଉଛି ଆପଣଙ୍କୁ।
କୋଉ ଅଫିସର ଚାହୁଁଛି, ସେ ଅଫିସର କିଏ, କଣ ତାର ହୀନ ଉଦ୍ୟମ ଅଛି, ମାନସିକତା ଅଛି, ଭୁବନେଶ୍ୱରରୁ କଟକ ଆସିପାରିବେନି?
ବିଧାୟିକା ସୋଫିଆ ଫିରଦୋସଙ୍କର କଣ ପ୍ରତିକ୍ରିୟା ଆସିଛି ଆମେ ଆପଣଙ୍କୁ ଶୁଣାଇ ଦଉଛୁ।
କଟକ ଭୁବନେଶ୍ୱର ଗୋଟିଏ ଘଣ୍ଟାରେ ବାଟ ଅଛି।
याद रखना चाहिए कि लगेगी आग।
ଜି ସାର୍, ଜି ସାର୍। ଆସିଛି ଅଫିସକୁ ତ ଦେଖିଲୁ କି ଆମର ଏଇଟା ପୁରା ବଢିଆ ଫୁଲ ଫ୍ଲେଜେଡ୍ ଆପଣଙ୍କ ପାଇଁ ହେଇଛି ଅଫିସ। ଆପଣ କଟକରୁ ଏ ଯୋଉ ଅଫିସଟା ହେଇଛି ଆପଣଙ୍କର ଏକ୍ସାଇଜର, this is ପୁରା ଫୁଲ ଫ୍ଲେଜେଡ୍ ଅଫିସଟା ହେଇଛି 3 ବର୍ଷରୁ ଆଜ୍ଞା। ତ ଆପଣ ଭୁବନେଶ୍ୱର ସିଫ୍ଟ ହେଇଗଲେ ତ ଏଇଟା ଆକ୍ସେପ୍ଟେବଲ ହବନି ବିଲକୁଲ। ଜି, because ହଁ, ଆଜ୍ଞା।
ଦେବାଶିଷ, ଆମେ ଯାହା ଦେଖିପାରୁଛୁ ଯେ ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ କଟକରେ ଯେତେବେଳେ ବିଧାୟିକା ସୋଫିଆ ଫିରଦୋସ ପହଞ୍ଚିଛନ୍ତି ଏବଂ ସେ ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କାର୍ଯ୍ୟାଳୟର ଅବସ୍ଥା ଦେଖି ଏବଂ ଅଧିକାରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଯେ ଏଠୁ କାର୍ଯ୍ୟାଳୟ ସ୍ଥାନାନ୍ତର ହୋଇପାରିବ ନାହିଁ, କାହିଁକିନା ଗୋଟେ ଫୁଲ ଫ୍ଲେଜେଡ କାର୍ଯ୍ୟାଳୟ ସେଠାରେ ରହିଛି ଅନେକ ବର୍ଷ ଧରି।
ରାଇଟ୍।
ଦେଖନ୍ତୁ, 3 ବର୍ଷ ହବ ନୂଆ ବିଲ୍ଡିଂକୁ ସିଫ୍ଟ ହେଇଥିଲା ଏବଂ ସେଠି ଏକ ବସ୍ତି ମଧ୍ୟ ଥିଲା, ସେଟାକୁ ସ୍ଥାନାନ୍ତର କରାଯାଇଥିଲା ବସ୍ତି ଏବଂ ସେଠାରେ ଏକ୍ସାଇଜ କମିଶନରଙ୍କ ଅଫିସ କରାଗଲା ଏବଂ ଏକ୍ସାଇଜ କମିଶନର ଏସଟିଏ ବିଲ୍ଡିଂରେ ଚାଲିଥିଲା ଅଫିସଟି, ସେଠି ସିଫ୍ଟ କରାଯାଇଥିଲା। ଏବଂ ହଠାତ୍ କଣ ଆବଶ୍ୟକତା ପଡ଼ିଲା ଯେ କଟକରୁ ପୁଣି ସ୍ଥାନାନ୍ତର ପାଇଁ କଥା ଆସିଲା? ଏବଂ ମେୟର ସୁବାସ ସିଂ ମଧ୍ୟ ସାଂଘାତିକ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ କିଛି ଅଫିସର ଏଭଳି ଚାହୁଁଛନ୍ତି, ଏଭଳି ଯୋଜନା ମଧ୍ୟ କରୁଛନ୍ତି ଯେ କଟକରୁ ଅଫିସଟିକୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ପ୍ରକୃତରେ କେଉଁ ଅଫିସର ଯେ ଚାହୁଁଥିଲେ ଯେ କଟକରୁ ଅଫିସ ସ୍ଥାନାନ୍ତର ହେଇ ଭୁବନେଶ୍ୱରରେ କରିବା ପାଇଁ? ଏବଂ ଯାହା କଥା ଆସୁଛି କି ଭୁବନେଶ୍ୱରରେ ମଧ୍ୟ ଲକ୍ଷାଧିକ ଟଙ୍କା ଭଡ଼ା ଦେଇ ଅଫିସଟି ଚାଲିଛି, କିନ୍ତୁ ଅଥଚ ସରକାରୀ ଅଫିସ ଥାଇ ଏଠାରେ କାହିଁକି ଅଫିସଟି ଫଙ୍କସନ କରିପାରୁନି? ଏବଂ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଗତକାଲି ଏକ୍ସାଇଜ କମିଶନରଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲେ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ନୂଆ ଅଫିସ ମାତ୍ର 3 ବର୍ଷ ହେବ ଏଠି ବିଲ୍ଡିଂଟି ହେଇଛି, ଏଠି ଅଫିସ ଫଙ୍କସନ କରିବାରେ କ'ଣ ଅସୁବିଧା ରହୁଛି? ଏବଂ ଏକ୍ସାଇଜ ଅଫିସରେ ଏକାଧିକ ଅଫିସର କାଲି ନଥିଲେ, କିଛି ଅଫିସର ଥିଲେ ଏବଂ ଫାଇଲ ଗୁଡ଼ିକ ଏଣେ ତେଣେ ପଡ଼ିଥିଲା, ତାକୁ ନେଇ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ। ଏବଂ କାହିଁକି କିଏ ଏ ଚକ୍ରାନ୍ତ କରୁଛି ଯେ ଅଫିସଟି କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା ପାଇଁ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯଦିଓ ସରକାରୀ ସ୍ତରରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିନାହିଁ ଯେ ପ୍ରକୃତରେ ଅଫିସଟି ସ୍ଥାନାନ୍ତର ହେବ ନା ନାହିଁ, ଆବଶ୍ୟକ ରହୁଛି ଯେ ସରକାରଙ୍କ ପକ୍ଷରୁ ମଧ୍ୟ ଏ ବାବଦରେ ଏକ ସ୍ପଷ୍ଟୀକରଣ ଆସିବ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ପକ୍ଷରୁ ଏକ ସ୍ପଷ୍ଟୀକରଣ ଆସିବ ଯେ ପ୍ରକୃତରେ କଟକରୁ ଅଫିସ ସ୍ଥାନାନ୍ତର ହେଉଛି ନା ନାହିଁ। ସୁପ୍ରିୟା।
ସାର୍, ଅର୍ଥାତ୍ ଦେବାଶିଷ, କହିପାରିବା ଯେ ଏଠି କେବଳ ଅଫିସଟି ରହିଛି, କିନ୍ତୁ ଭୁବନେଶ୍ୱରରେ ଲକ୍ଷାଧିକ ଟଙ୍କା ଭଡ଼ା ଦେଇ ଯେଉଁ ଅଫିସ ତିଆରି କରାଯାଇଛି ସେଠାରେ ସବୁ କାମ ଚାଲିଛି। ଏବଂ ପ୍ରକୃତରେ କେଉଁ ଅଧିକାରୀଙ୍କର ପ୍ରରୋଚନାରେ ବା କେଉଁ ଅଧିକାରୀଙ୍କର ସ୍ୱାର୍ଥ ଯୋଗୁଁ ଏଭଳି ହେଉଛି ବା ଭୁବନେଶ୍ୱରରୁ କଟକକୁ ଯିବା ଆସିବା କରିପାରିବେ ନାହିଁ, ଭୁବନେଶ୍ୱରରେ ତାଙ୍କ ଇଚ୍ଛା ଅନୁଯାୟୀ ସେଇଠାରେ ହିଁ କାର୍ଯ୍ୟାଳୟ ହେବ, ଯେତେବେଳେ କି 3 ବର୍ଷ ଧରି ନୂଆ ବିଲ୍ଡିଂରେ ଗୋଟେ କାର୍ଯ୍ୟାଳୟ ରହିଛି ସେଠାରେ କଟକରେ।
ଦେଖନ୍ତୁ, ଏ କଥା ତ କଟକ ମେୟର ସିଧାସଳଖ ଅଭିଯୋଗ ମଧ୍ୟ ଆଣୁଛନ୍ତି ଏବଂ ସେ କହୁଛନ୍ତି ଯେ କିଛି ଅଫିସର ଚାହୁଁଥିଲେ ଏବଂ ଏ କଥା ମଧ୍ୟ ମେୟର ଜାଣିଥିବେ। ଯଦି ସେ କହୁଛନ୍ତି ଯେ କିଛି ଅଫିସର ଚାହୁଁଛନ୍ତି ଯେ କଟକରୁ ସ୍ଥାନାନ୍ତର କରିବା ପାଇଁ, ତାଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ଏଥିରୁ ଏକ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଏ କଥା ମଧ୍ୟ ମେୟର ଜାଣିଛନ୍ତି, କିଛି ଅଫିସର ଚାହୁଁଥିଲେ ଏବଂ ଏଠାରୁ ଅଫିସକୁ ସ୍ଥାନାନ୍ତର କରିବା ପାଇଁ ତାଙ୍କ ଦିଗରେ କାର୍ଯ୍ୟାନୁଷ୍ଠାନ ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେ ମଧ୍ୟ ଦାବି କରୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏ ବାବଦରେ ଏକ ସ୍ପଷ୍ଟୀକରଣ ଆବଶ୍ୟକତା ରହିଛି ଯେ ପ୍ରକୃତରେ କାହିଁକି କଟକରୁ ଭୁବନେଶ୍ୱର ସ୍ଥାନାନ୍ତର ହେବାର ଆବଶ୍ୟକତା ରହିଛି ବା କ'ଣ ଆବଶ୍ୟକତା ରହିଛି ଯେ କଟକରେ ଯେଉଁ କାମ ହେଇପାରୁନି ବା କଟକରେ କମିଶନରଙ୍କ ଅଫିସ ରହିଲେ କ'ଣ ଅସୁବିଧା ହେଉଛି ଏବଂ ଭୁବନେଶ୍ୱର ତାହା ସିଫ୍ଟ କରାଗଲେ କ'ଣ ସୁବିଧା ହେବ, ଏ ବାବଦରେ ଏକ ସ୍ପଷ୍ଟୀକରଣ ଆବଶ୍ୟକତା ରହିଛି। ଏବଂ ସୁପ୍ରିୟା, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଏକାଧିକ ସରକାରୀ ଅଫିସ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା କରାଯାଇଥାଏ ବା ସ୍ଥାନାନ୍ତର ହୁଏ ଏବଂ ଏହାକୁ ନେଇକି ପ୍ରତିବାଦ ଉଠେ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପ୍ରତିବାଦ କରନ୍ତି, ସାଧାରଣ ଲୋକ ମଧ୍ୟ ପ୍ରତିବାଦ କରନ୍ତି ଯେ ପ୍ରକୃତରେ କଟକରୁ କାହିଁକି ସ୍ଥାନାନ୍ତର କରାଯିବ ଏବଂ କଟକର ସ୍ୱାଭିମାନକୁ କୁଠାରାଘାତ ହେଉଛି, ଏକଥା ମଧ୍ୟ କୁହାଯାଏ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହା କ'ଣ ସତ୍ୟ ଯେ କମିଶନରଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରକୁ ଉଠିବା ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ରାତି ଅଧିଆ ଯେଉଁ ଫାଇଲ ଏଠାରୁ ନିଆଯାଉଥିଲା ସେ କ'ଣ ପାଇଁ ନିଆଯାଉଥିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ।
ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି ଦେବାଶିଷ ଯେ ସରକାର ଏ ଦିଗରେ ଅବଗତ ଅଛନ୍ତି ନା ନାହିଁ ଏବଂ ସମ୍ପୃକ୍ତ ବିଭାଗ ଏ ବାବଦରେ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ନେବ, ଏହା ଲୋକଲୋଚନକୁ ଆସିବା ପରେ ଏବଂ ବିଧାୟକଙ୍କ ଠାରୁ ଆରମ୍ଭ କରି ମେୟରଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଏ ଦିଗରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଅଧିକାରୀଙ୍କ ଦ୍ୱାରା ଏଭଳି କରାଯାଉଛି ଏ ସନ୍ଦେହ ପ୍ରକାଶ ପାଉଛି, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ କାହିଁକି କାର୍ଯ୍ୟାଳୟ ସ୍ଥାନାନ୍ତର ହେବ, କଣ ପ୍ରକୃତରେ ଆବଶ୍ୟକତା ରହିଛି, ତାହା ବି ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।